ଆଜି ହେଉଛି ପବିତ୍ର ନୂଆଖାଇ ପର୍ବ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷରେ ନୂଆଖାଇ ପର୍ବ ପାଳନ କରାଯାଇଥାଏ। ଓଡ଼ିଶାର, ବିଶେଷ କରି ପଶ୍ଚିମ ଓଡ଼ିଶାର ଏହା ଏକ ଗଣପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ନୂଆଖାଇ ପର୍ବର ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ନୂଆଖାଇ ପର୍ବର ପୂର୍ବ ଓ ପରଦିନର ଯେଉଁ ଲୋକ ବିଶ୍ୱାସ ବ୍ୟବସ୍ଥା ଏବଂ ଲୋକପ୍ରଥା ପ୍ରଚଳିତ ହୋଇ ଆସୁଛି, ତାହା ହିଁ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ପଶ୍ଚିମ ଓଡ଼ିଶାବାସୀଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। କୃଷିଜାତ ଅନ୍ନର ମହତ୍ତ୍ୱକୁ ନେଇ କେଉଁ ଆବାହମାନ କାଳରୁ ଏହି ନୂଆଖାଇ ପର୍ବ ପାଳିତ ହୋଇଆସୁଛି। ଓଡ଼ିଶାର ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲା ସମେତ କୋରାପୁଟର କେତେକ ଅଞ୍ଚଳ ଏବଂ ଛତିଶଗଡ଼ ରାଜ୍ୟର ଦେଓଭୋଗ ସମେତ କେତେକ ଅଞ୍ଚଳରେ ଏହି ନୂଆଖାଇ ପର୍ବ ଧୁମଧାମରେ ପାଳିତ ହୋଇଥାଏ। Bureau report, Kalahandi TV.
ମା ଲଙ୍କେଶ୍ୱରୀ ମନ୍ଦିର ମୁଁ ପୂଜାରୀ। ଋଷି ପଞ୍ଚମୀ ବ୍ରତ, ପଶ୍ଚିମ ଓଡ଼ିଶାର ନୂଆଖାଇ। ମା ଲଙ୍କେଶ୍ୱରୀ ପାଖରେ ଅମୃତବେଲା ଟାଇମ୍ରେ 9ଟାରେ ନବାନ୍ନ ଲାଗିଲା। ଜୁନାଗଡ଼ ସହରବାସୀ ଆସି ମା ଲଙ୍କେଶ୍ୱରୀଙ୍କ ମନ୍ଦିରରୁ ନୂଆ ନେଇ ସମସ୍ତ ପରିବାର ବସି ନୂଆ ଖାଇବେ। ଖାଇସାରିଲା ପରେ ଇଷ୍ଟଦେବୀର ଦର୍ଶନ କରିବେ।
ରାଧେଶ୍ୟାମ ପଣ୍ଡା, ଘର ଜୁନାଗଡ଼। ଆମେ ପଞ୍ଚମୀ ତିଥିରେ ଆମ ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ନବାନ୍ନ କରୁ। ଆଜି ଦଧିବାମନଙ୍କର ଲଗ୍ନ ଅନୁଯାୟୀ ଆମେ 8ଟା 57ରୁ 9ଟା 5 ଭିତରେ ଆମେ ନବାନ୍ନ କାର୍ଯ୍ୟକ୍ରମ କରୁ। ଏ ନବାନ୍ନ ହେଉଛି ଆମ ଅଞ୍ଚଳର ଏକ ବଡ଼ ପର୍ବ। ଇଏ ହେଉଛି ଭାଇଚାରାର ପର୍ବ। ବାହାରେ ଯେଉଁମାନେ ଥାଆନ୍ତି, ସମସ୍ତେ ବନ୍ଧୁବାନ୍ଧବ ଆସି ଏକତ୍ରିତ ହେଇ ଆମେ ସମସ୍ତେ ନବାନ୍ନ ଭକ୍ଷଣ ବହୁତ ଆନନ୍ଦ ସହକାରେ କରୁ। ବର୍ତ୍ତମାନ ମୁଁ ମା ଲଙ୍କେଶ୍ୱରୀଙ୍କ ପୀଠରେ ଉପସ୍ଥିତ ଅଛି। ନବାନ୍ନ ଭକ୍ଷଣ ପରେ ମା ଲଙ୍କେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ମୋ ପରିବାର ସହ ମୁଁ ଏଠି ଉପସ୍ଥିତ ଅଛି।
ପ୍ରସାଦ ନାୟକ, ଘର ଜୁନାଗଡ଼, କଳାହାଣ୍ଡି।
ଆଜି ପବିତ୍ର ଗଣପର୍ବ ନୂଆଖାଇ ଅବସରରେ କେମିତି କରି ପାଳନ କରୁଛନ୍ ଆପଣ ନୂଆଖାଇକେ?
ଆଜି ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ମାନେ ବହୁତ ବଡ଼ ପର୍ବ। ଏ ପର୍ବ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ପିଲାଠୁ ବୁଢ଼ାବୁଢ଼ୀ ଯାଏଁ ସମସ୍ତେ ନୂଆ ଡ୍ରେସ୍ ପରିଧାନ କରି ନୂଆ ଖାଇବେ। ନୂଆ ଖାଇବାର ଗୋଟେ ତାତ୍ପର୍ଯ୍ୟ ଅଛି ଯେ ଆମର ସମଗ୍ର ପଶ୍ଚିମ ଓଡ଼ିଶାରେ ଧାନ ହେଉଛି ଆମର ମେନ୍ କୃଷିଭିତ୍ତିକ ପର୍ବ, କୃଷି ଜାତ ଦ୍ରବ୍ୟ। ସେ ଧାନଟା ଆମେ ନିହାତି ଖାଦ୍ୟ ରୂପରେ ଗ୍ରହଣ କରୁ। ସେଟା ପ୍ରଥମ ଆମର ଦୁନିଆକୁ ଆସିଥାଏ। ସେଟାକୁ ଆମେ ନୂଆ ଧାନ ରୂପରେ ଆଜି ଭକ୍ଷଣ କରିବା ଆଗରୁ ତାକୁ ପୂଜାର୍ଚ୍ଚନା କରିଥାଉଁ। ପ୍ରତ୍ୟେକ ଗ୍ରାମ ଦେବୀ ପାଖରେ, ପ୍ରତ୍ୟେକ ଗାଁର ଗାଁ ପାଖରେ ପୂଜାର୍ଚ୍ଚନା କରିଥାଉଁ ଆଉ ନବାନ୍ନ ଭକ୍ଷଣ କରିଥାଉଁ।